ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ରସାବଳୀ। ଏବେ ଆମେ କ୍ଷୀର ଫୁଟେଇ ନେବା। କ୍ଷୀର ଏଠି ମୁଁ ନେଇଯାଇଛି 750 ml। କ୍ଷୀରକୁ ଆମେ ଅଧା ହେବା ପର୍ଯ୍ୟନ୍ତ ଫୁଟେଇବା। ଛେନା ମୁଁ କିଣିକି ଆଣିଛି, ଆପଣ ଘରେ ଛେନା ବନେଇକି କରିପାରିବେ। ଛେନା ମୁଁ ଏଠି ନେଇଯାଇଛି 3 କପ୍। ମୁଁ ଏଇ କପ୍ରେ ମାପିକି ନେଇଛି 3 କପ୍ ଛେନା। ଏବେ ନେଇଯିବି ହାଫ୍ କପ୍ ମଇଦା। ଏବେ ନେଇଯିବି ହାଫ୍ କପ୍ ଅମୁଲ। ଏବେ ଆମେ ମଇଦା, ଛେନା, ଅମୁଲକୁ ଭଲ ଭାବେ ଚକଟି ନେବା। ଏବେ ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ଛୋଟ ଛୋଟ ଗୁଳା କରିବା, ପେଡ଼ା ସାଇଜ୍ର ଆମେ ବନେଇ ନେବା। ଆପଣମାନେ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମରେ ହିଁ ରଖିବେ। ଏସବୁ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ଛାଣିଦେବା। ତେଲ ଆମେ ଏବେ ଗରମ କରିନେବା। କ୍ଷୀର ଆମର ଏବେ ଭଲ ଭାବରେ ଫୁଟି ସାରିଲାଣି। ଆମେ ଏବେ ଚିନି ପକାଇ ନେଇ ଆଉ 2 ମିନିଟ୍ ଫୁଟେଇବା। ଏବେ ଆମେ ସବୁ ଛେନାକୁ ଛାଣି ନେବା। ଏସବୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ଏ ଦୁଇଟା ଆମର ହେଇସାରିଲାଣି, ଏକୁ କାଢ଼ି ନେବା। ଦେଖନ୍ତୁ, ଏମିତି ଲାଲ ହେଇଗଲେ ଆମେ ଏସବୁକୁ କାଢ଼ି ନେବା। ଏବେ ଆମର ଏସବୁ ହେଇଯାଇଛି। ଗ୍ୟାସ୍ ଆପଣ ମିଡ଼ିୟମରେ ରଖି ଏସବୁ ଛାଣିବେ। ଏବେ ମୁଁ ଏସବୁ ଗୁଡ଼ାକ ଭଲ ଭାବରେ ଛାଣି ନେଲି। ଦେଖନ୍ତୁ କେମିତି ଦେଖାହେଉଛି। ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଆମର କ୍ଷୀର ଭଲ ଭାବରେ ଫୁଟିକି ହେଇଯାଇଛି। ଏବେ ଆମେ ଏଥିରେ ଗୁଜୁରାତି ପକାଇଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଗୁଜୁରାତିକି ଗୁଣ୍ଡ କରିକି ପକାଇ ନେବେ, ମୁଁ କିନ୍ତୁ ସେମିତି ପକାଇ ନେଇଛି। କ୍ଷୀର ଆମର ଏବେ ଥଣ୍ଡା ହେଇଗଲାଣି, ଆମେ ଏସବୁକୁ ପକାଇ ନେବା। ଏବେ ଆମେ ଏସବୁ ଗୋଟେ ଘଣ୍ଟା ଛାଡ଼ି ନେବା। ଏବେ ଆମର ଗୋଟେ ଘଣ୍ଟା ହେଇସାରିଲାଣି। ଏବେ ରସାବଳୀ ପୁରା ପ୍ରସ୍ତୁତ ହେଇସାରିଲାଣି।
ଚାଲନ୍ତୁ, ଆମେ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏପରି ପ୍ରଣାଳୀରେ ଆପଣ ଘରେ ରସାବଳୀ ବନେଇକି ଦେଖନ୍ତୁ, ରସାବଳୀ ପୁରା ସଫ୍ଟ ବନିବ। ଦେଖନ୍ତୁ, ଆମ ରସାବଳୀ କେତେ ସଫ୍ଟ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇକି କହୁଛି। ଦେଖନ୍ତୁ, ଏଥର ଆପଣ ରସାବଳୀ ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ନମସ୍କାର।